ଫନି ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଏବଂ ପବନ ହେବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ସେଭଳି ପ୍ରସ୍ତୁତ ରଖାଯାଇଛି ବାତ୍ୟା ଆଶ୍ରୟସ୍ଥଳ। ପରିସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି।
ନଦୀ ମଧ୍ୟକୁ ଛାଡ଼ିବେ ନାହିଁ। ଏହି କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରି ଉପର ତଥା ତଳ ମୁଣ୍ଡରେ ଆଗାମୀ ଲଘୁଚାପ ତଥା ବାତ୍ୟାର ଫନି ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଏ ଯୋଉ ଫନିକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କୁ ସଚେତନ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗୁମା ଗାଁରେ। ଏଇ କିଛି ସମୟ ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ ଏକ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସଚେତନ କରାଯାଇଛି। ଯେହେତୁ ଘୋଡ଼ାହାଡ଼ ନଦୀ ରହିଛି ଏହି ଅଞ୍ଚଳରେ ଏବଂ ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ଆସିଲେ ଏବଂ ଯୋଉ ପଶୁମାନଙ୍କର କିଛି କ୍ଷତି ନ ହୁଏ, ଯେମିତି ମଣିଷମାନଙ୍କର କିଛି କ୍ଷତି ନ ହୁଏ, ସେଥିପାଇଁ ଯୋଉ ଡାକବାଜି ଯନ୍ତ୍ର ସହାୟତାରେ କିଛି ସଚେତନ କରାଯାଇଛି ଏବଂ ସେମାନେ ସୂଚନା ଦେଇଛନ୍ତି, ଯେହେତୁ ଫନି ସାହାଯ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବାତ୍ୟାର ଯୋଉ ପ୍ରକୋପ ଦେଖାଦେବ, ତାହେଲେ ଅନେକ ଅଞ୍ଚଳ ହୁଏତ କ୍ଷତିଗ୍ରସ୍ତ ହେବ। ତେଣୁ ଆଗୁଆ ସତର୍କ ସୂଚନା ଦିଆଯାଇଛି। ଏବଂ ଆମେ ଯଦି କହିବା, ତିତିଲି ବେଳେ ମଧ୍ୟ ଏହି ଗ୍ରାମରେ କିଛି ଯୋଉ ଏଫେକ୍ଟେଡ ହେଇଥିଲା ଏବଂ ଯୋଉ ଘୋଡ଼ାହାଡ଼ ତଳି ଅଞ୍ଚଳର ବହୁ ଗ୍ରାମ ମଧ୍ୟ ଜଳମଗ୍ନ ହେଇଥିଲା। ତା ସହିତ କହିବା, ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବୁରାତାଲ ଏକ ଯୋଉ ତିତିଲି ପ୍ରଭାବରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଇଥିଲା ଏବଂ ପାହାଡ଼ ମଧ୍ୟ ଧସି ଯାଇଥିଲା ଏବଂ ଅନେକ ଗାଁ ମଧ୍ୟ ନିଶ୍ଚିହ୍ନ ହୋଇଥିଲା। ଏବଂ ଏବେ ମଧ୍ୟ ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାର ଯୋଉ ପରଶୁରାମ କୁଣ୍ଡ ମଧ୍ୟ ୟାର ତିତିଲିର ପ୍ରଭାବରେ ପୁରା ସମ୍ପୂର୍ଣ୍ଣ ଯୋଉ ନଷ୍ଟ ହେବା ସହିତ ଶହ ଶହ ଘର ମଧ୍ୟ ଭାସି ଯାଇଥିଲା। ସେହି ଯୋଉ ଗାଁର ଯୋଉ ଲୋକମାନେ ଏବେ ମଧ୍ୟ ଅଣ୍ଟା ସଳଖି ଛିଡ଼ା ହେଇପାରୁନାହାନ୍ତି। ଏବେ ମଧ୍ୟ ଖୋଲା ଆଶ୍ରୟ ତଳେ ସେମାନେ ରହିଛନ୍ତି। ତେବେ ଏ ଯୋଉ ପୁଣି ଯୋଉ ଯଦି ଫନି ଆସିବ, ତାହେଲେ ଲୋକମାନଙ୍କୁ ନିଶ୍ଚୟ ଏ ଯୋଉ ଦୁଃଖ ଦେବ, କାହିଁକି ନା ବାତ୍ୟା ଏବଂ ଯଦି ବର୍ଷା ଯଦି ଆସେ, ତାହେଲେ ନିଶ୍ଚିତ ଭାବେ ଲୋକମାନଙ୍କର ଧନଜୀବନ କ୍ଷତି ହେବ। ତେବେ ସେ ଯାଉ ନା କାହିଁକି, ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ ଏବଂ ପହରଦିନ ଏବଂ ଜିଲ୍ଲାପାଳ ନିଜେ ଏକ ସ୍ୱତନ୍ତ୍ର ବୈଠକ ଡାକିଥିଲେ ଏବଂ ସମୀକ୍ଷା କରିଥିଲେ। ଯେମିତି ଜିରୋ କାଜୁଆଲିଟି ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅଙ୍ଗନବାଡି ସେଣ୍ଟରଠୁ ଆରମ୍ଭ କରି ଯେମିତି ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସମସ୍ତ ଯୋଉ ପ୍ରକାର ଜାଗାରେ ସଜାଗ ରଖାଯାଇଛି ଏବଂ ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବିଭୁରଞ୍ଜନ।
ସମ୍ବେଦନଶୀଳ ଜାଗାମାନଙ୍କରୁ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ନିଶ୍ଚିତ ଭାବେ ଯେହେତୁ ଯାହା ସୂଚନା ରହିଛି, ଆସନ୍ତା କାଲିଠାରୁ ବର୍ଷା ଆରମ୍ଭ ହେବ। ଯଦି ବର୍ଷା ଆରମ୍ଭ ହୁଏ, ତାହେଲେ ଆମେ ଦେଖିବା ଯଦି ଯୋଉ ଅଞ୍ଚଳରେ ଯୋଉ ବର୍ଷା ପ୍ରଭାବରେ କ୍ଷତିଗ୍ରସ୍ତ ହେବାର ସୂଚନା ରହିଛି ଏବଂ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ଚିହ୍ନଟ କରିସାରିଛି। ତେଣୁ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି, ତାହା ନିଶ୍ଚିତ ଭାବେ ଯୋଉ ଆସନ୍ତାକାଲିଠୁ ତାର ପ୍ରକ୍ରିୟା ଆରମ୍ଭ ହେବ ଯୋଉ ଲୋକମାନଙ୍କୁ ଥଇଥାନ କରିବା ପାଇଁ। ତେବେ ଆମ ସହିତ କିଛି ଲୋକମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କଣ କହିବେ? ଆପଣଙ୍କ ଗାଁକୁ ଡାକବା ଯନ୍ତ୍ର ଆସିଥିଲା ଏବଂ ପ୍ରଚାର କରିଗଲା, ଆପଣ କେତେ ଏହା ଦ୍ୱାରା ସଚେତନ ହେଇପାରିବେ?
ନାଇଁ, ଏବେ ଯୋଉ ଆସିଥିଲା ପ୍ରଚାର ଗାଡ଼ି, ସେମାନଙ୍କୁ ସଚେତନ ହେବା ପାଇଁ କହିଦେଇକି ଗଲେ। ଆଉ ଯାହା କ୍ଷତିପୂରଣ ଯାହା ହଉଛି, କଣ ଯେ ସାହାଯ୍ୟ ସହଯୋଗ ହେଲେ ଭଲ କଥା।
ହଁ, ନିଶ୍ଚିତ ଭାବେ ଯେ ଆପଣ ସଜାଗ ଅଛନ୍ତି ଯେ ଯେହେତୁ ଯଦି ଫନି ସାହାଯ୍ୟରେ ଯଦି ବନ୍ୟା କିମ୍ବା ବାତ୍ୟା ଆସିବ, ତାହେଲେ କି ନଦୀକି ଯିବେନି, ଏମିତି କିଛି ଅଛି, ଆପଣ ଜାଣିବେ?
ହଁ, ନଦୀ ମନା କରିବୁ ଆଉ ଯିବା ପାଇଁ ହେଲେ ଆଉ।
ହଁ, ନିଶ୍ଚିତ ଭାବେ। ଆଉ କିଛି ଜଣ ଯୁବ ଭାଇ ଅଛନ୍ତି। ଆଜ୍ଞା, କଣ କହିବେ? ଆପଣଙ୍କ ଗାଁକୁ ବର୍ତ୍ତମାନ ଗାଡି ଆସିଥିଲା, ଗୋଟେ ଜିପ୍ଟେ ଆସିଥିଲା, ଆପଣ କେତେ ଦୂର ସଚେତନ ହେବେ ଯେ ଏ ଯୋଉ ନଦୀ ଭିତରକୁ ଏ ଯୋଉ ପଶୁ ଯିବନି କି ଯୋଉ ମଣିଷ ମାନେ ଯିବେନି ଗାଧୋଇବା ପାଇଁ?
ଏବେ ତ ମାନେ ଜଷ୍ଟ ଗୋଟେ 15 ମିନିଟ୍ 20 ମିନିଟ୍ ତଳେ ଆସିଥିଲେ ଗାଡି, ମାନେ ଆମର ଯୋଉ ଘୋଡ଼ାହାଡ଼ ଡ୍ୟାମ୍ ଯୋଉ ଅଛି ଉପରେ ଉପର ମୁହଁରେ, ଯେ ଫନି ଯୋଉ ଆସୁଛି ବାତ୍ୟା, ସେଥିରେ କିଛି ମାନେ କ୍ଷୟକ୍ଷତି ନ ହବ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଆସିଥିଲେ। ଆଉ ଆଗୁଆ ଯୋଉ ତିତିଲି ବି ହେଇଥିଲା, ସେଥିରେ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ଆମର ଏଠି କିଛି ବି ସୁବିଧା ହେଇପାରିନଥିଲା। ବର୍ତ୍ତମାନ ଯୋଉ ଫନି ହବ, ସେଥିପାଇଁ କିଛି ମାନେ ସରକାର କିଛି ମାନେ ଭାବନ୍ତୁ ଯେ କିଛି ମାନେ କ୍ଷତିଗ୍ରସ୍ତ କିଛି ଅଧିକ ନ ହଉ, ଆଉ ସେଥିପାଇଁ ଅଧିକରୁ ଅଧିକ କିଛି ମାନେ ସତର୍କ କରନ୍ତୁ।
ନିଶ୍ଚିତ ଯଦି ଆମେ କହିବା ଯେ ବାତ୍ୟା ଯୋଉ ବନ୍ୟା ନିଶ୍ଚିତ ଭାବେ ଆମର ଜିଲ୍ଲା ପାଇଁ ଏବଂ ଗୋଟେ ସହଚର ସାଥୀ ହୋଇଛି ବୋଲେ ଚଳେ। ଏବଂ ଯଦି ଏହା ହୁଏ, ତା ନିଶ୍ଚିତ ଧନ ଯୋଉ ଲୋକମାନଙ୍କର କ୍ଷତି ହେବ। ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଭାବେ ବାତ୍ୟା ଫନି କିଛି ଲୋକଙ୍କର କ୍ଷତି ନ କରୁ।
ହଁ, ଏଇଟା ବି ଭଲ କଥା। ଯଦି ଫନି ଯୋଉ ବାତ୍ୟା ଆସୁଛି, ଯଦି ଭଗବାନଙ୍କ କୃପାରୁ ଯଦି ନ ହୁଏ, ଯଦି କିଛି ମାନେ କିଛି ମାତ୍ରା ଯଦି ଅନ୍ୟ ଗତି ଦେଇ କିଛି ଯଦି ପ୍ରଭାବିତ କରି ଯଦି ଚାଲିଯାଏ, ତ ବହୁତ ଭଲ ହବ। ଲୋକମାନେ କ'ଣ, ପଶୁ ପକ୍ଷୀ ମାନେ କ'ଣ, ପଶୁ ପକ୍ଷୀ ମାନେ ପଶୁ ଜନ୍ତୁ ସମସ୍ତେ ଭଲ ରହିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ବିଭୁରଞ୍ଜନ।
ଏଇ ଯୋଉ ବାରମ୍ବାର ଯୋଉ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗଞ୍ଜାମରେ ବର୍ତ୍ତମାନ କିଭଳି ପ୍ରସ୍ତୁତି ଚାଲିଛି, ଜିଲ୍ଲା ପ୍ରଶାସନ କିଭଳି ତତ୍ପରତା ଦେଖାଇଛି, ସେ ନେଇ ରବୀନ୍ଦ୍ର ଡାକୁଆ ଯିଏକି ଆମ ପ୍ରତିନିଧି ଅଛନ୍ତି, ସେ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେଉଥିଲେ। ଏହା ବାଦ ପୁରା ଜିଲ୍ଲାରେ କଡ଼ାକଡ଼ି ଭାବରେ ନଜର ରଖାଯାଇଛି, କିଭଳି ବିନା କ୍ଷୟକ୍ଷତି ବା ଜିରୋ କାଜୁଆଲିଟି ଯାହା କୁହାଯାଏ ତାକୁ କିଭଳି ଭାବରେ ବଳବତ୍ତର ରଖିବେ ଏବଂ ବିନା କ୍ଷୟକ୍ଷତିରେ କିଭଳି ବାତ୍ୟା ବା ବନ୍ୟାର ମୁକାବିଲା କରାଯାଇପାରିବ, ସେ ନେଇ ପୁରା ଜିଲ୍ଲା ପ୍ରଶାସନ ତତ୍ପର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି।